ଦଶରଥପୁର ବ୍ଲକ ବିରୁହାଁ ପଞ୍ଚାୟତରେ ବେଶ୍ କିଛି ଦିନ ହେବ ଲାଗି ରହିଥିଲା ଛକାପଞ୍ଝା। ହେଲେ ତାହା ଆଜି ଅବସାନ ଘଟିଛି। ସରପଞ୍ଚ ସୁବାସ ଦେବତାଙ୍କ ବିରୋଧରେ ଅନାସ୍ଥା ପାଇଁ ଜୋରଦାର ଅଣ୍ଟା ଭିଡ଼ିଥିବା ବିଜେପି ଧୂଳି ଚାଟିଛି। ସୂଚନା ଅନୁସାରେ, 13ଟି ୱାର୍ଡକୁ ନେଇ ଗଠିତ ବିରୁହାଁ ପଞ୍ଚାୟତର 10 ଜଣ ୱାର୍ଡ ମେମ୍ବର ନିଜ ପାଖରେ ରଖି ଅନାସ୍ଥା ପାଇଁ ସଜବାଜ ହୋଇଥିଲା ବିଜେପି। ସରପଞ୍ଚଙ୍କ ପାଖରେ ମାତ୍ର 3 ଜଣ ୱାର୍ଡ ସଭ୍ୟ ରହିଥିବା ବେଳେ କୌଶଳକ୍ରମେ ଜଣେ ୱାର୍ଡ ସଭ୍ୟଙ୍କୁ ନିଜ କବ୍ଜାକୁ ଆଣିବାରେ ସକ୍ଷମ ହୋଇଥିଲେ ସରପଞ୍ଚ। ତେବେ 9 ଜଣ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ଦସ୍ତଖତରେ ଅନାସ୍ଥା ପାଇଁ ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଦିନ ଧାର୍ଯ୍ୟ ହୋଇ ଦସ୍ତଖତ ଯାଞ୍ଚ ମଧ୍ୟ କରାଯାଇଥିଲା। ଦସ୍ତଖତ ଯାଞ୍ଚ ପରେ ଯାଜପୁର ଜିଲ୍ଲାପାଳ ଅନାସ୍ଥା ପାଇଁ ଭୋଟ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ସେବେଠୁ କୌତୂହଳର ବିଷୟ, ଅନାସ୍ଥା ପାଇଁ 13 ଜଣ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରୁ ମାତ୍ର 5 ଜଣ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟମାନେ ଅନୁପସ୍ଥିତ ଥିଲେ। ଦଶରଥପୁର ବ୍ଲକରେ ପ୍ରଥମ ପଞ୍ଚାୟତ ବିରୁହାଁ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା କାଟ ଖାଇବା ଶାସକ ବିଜେପି ପାଇଁ ଶକ୍ତ ଧକ୍କା ହୋଇଥିବା ବେଳେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ପତିଆରା ହ୍ରାସ ପାଇଛି ବୋଲି ଜନସାଧାରଣରେ ଆଲୋଚନାର ବିଷୟବସ୍ତୁ ସାଜିଛି। 10 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ଜାଗାରେ ସଭାଗୃହରେ ମାତ୍ର 5 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। କୋରମ ଅଭାବରୁ ସ୍ୱତନ୍ତ୍ର ବୈଠକ ଖାରଜ ହେଲା ବୋଲି ପ୍ରିଜାଇଡିଂ ଅଫିସର ତହସିଲଦାର ଶୁଭ୍ରାଂଶୁ ଶେଖର ସାହୁ ଘୋଷଣା କରିଥିଲେ।
ଆପଣଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ବିରୁହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦେବତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ହୋଇଥିଲା, ସେଥିରେ ମୋତେ ସଭାପତିତ୍ୱ କରିବା ପାଇଁ ଉପଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା ଏବଂ ସେ ଅନୁସାରେ ମିଟିଂଟି କଣ୍ଡକ୍ଟ କରିଥିଲୁ। କିନ୍ତୁ ମିଟିଂରେ ଆମର ଯେହେତୁ ଏଠି 13 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, ତା ସହିତ ସରପଞ୍ଚ ମିଶାଇକି ଗ୍ରାମ ପଞ୍ଚାୟତ ସଭ୍ୟ ସଂଖ୍ୟା 14, ତାର ହେଉଛି କୋରମ୍ ହେଉଛି ମାନେ 10 ଜଣ ହେଉଛି। କିନ୍ତୁ ଯେହେତୁ କୋରମ୍ 10 ହେଉଛି, କିନ୍ତୁ ଆମର ଉପସ୍ଥିତ ଥିବା ୱାର୍ଡ଼ ସଭ୍ୟ ସଭ୍ୟାଙ୍କ ସଂଖ୍ୟା ହେଉଛି 4, ସେମାନେ ଉପସ୍ଥିତ ଥିଲେ। ତେଣୁ ଯେହେତୁ 10 ନମ୍ବର ହେଇପାରିଲା ନାହିଁ, ତେଣୁ 2/3 ମେମ୍ବର ଦରକାର କୋରମ୍ ପାଇଁ, ତା ହେଇପାରିଲା ନାହିଁ। ସେ ଦୃଷ୍ଟିରୁ ତାକୁ ଆନଲ କରାଗଲା ବା ସଭାକୁ ରଦ୍ଦ କରାଗଲା। ଭୋଟିଂ ମଧ୍ୟ ହେଇପାରିଲା ନାହିଁ, ଭୋଟିଂ ମଧ୍ୟ ଅନୁଷ୍ଠିତ ହେଲା ନାହିଁ। ଏବଂ ସେଇ ଆମେ ରେଜୁଲେସନର କପି ତା ସହିତ ଆମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ତାଙ୍କୁ ପ୍ରେରଣ କରିବୁ। ଭବିଷ୍ୟତର କାର୍ଯ୍ୟ କଥା ଯାହା ତା ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଗ୍ରହଣ କରିବେ।
ତେବେ ଆପଣ ଆଉ ଥରେ ଭୋଟ ହେବ ବୋଲି ଆପଣ କହୁଛନ୍ତି?
ନାଇଁ, ଆମକୁ ତ ନିର୍ଦ୍ଦେଶ ଥିଲା, ଆମେ ଖାଲି ଆଜି ବୈଠକ ଟିକେ କଣ୍ଡକ୍ଟ କରିବୁ। ଏବଂ ସେ ଅନୁସାରେ ଯଦି କୋରମଟା ହେଇଥାନ୍ତା ଠିକ୍, ତାହେଲେ ଭୋଟ ଗ୍ରହଣ ହେଇପାରିଥାନ୍ତା। ଯେହେତୁ କୋରମ୍ ହେଇପାରିଲା ନାହିଁ ବା 10 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ରହିପାରିଲେ ନାହିଁ, ସେ ଦୃଷ୍ଟିରୁ ଭୋଟ ମଧ୍ୟ ଗ୍ରହଣ କରାଗଲା ନାହିଁ।
ତାହେଲେ ନିୟମ କ'ଣ, ଆଜି ଅନାସ୍ଥା ହେଲା କି ହେଲାନି?
ସେମାନେ ଅନାସ୍ଥା ଟିକେ ଗୃହୀତ ହେଇପାରିଲା ନାହିଁ।
ତେବେ ସତ୍ୟ, ନ୍ୟାୟ ଓ ଧର୍ମର ବିଜୟ ହୋଇଛି ବୋଲି ବିରୁହାଁ ପଞ୍ଚାୟତ ସରପଞ୍ଚ ସୁବାସ ଦେବତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ସୁବାସ ଦେବତା, ସରପଞ୍ଚ, ବିରୁହାଁ ଗ୍ରାମ ପଞ୍ଚାୟତ।
ଆଜି ଅନାସ୍ଥା ପ୍ରସ୍ତାବ ଥିଲା, କ'ଣ ହେଲା କହିବେ?
ଆଜ୍ଞା, ଏଇଟା ଗୋଟେ ଦୀର୍ଘ ଦିନର 2 ମାସ ହେଲାର ଗୋଟେ ଲଢ଼େଇ ଥିଲା। ଗୋଟେ ସାରା ପଞ୍ଚାୟତବାସୀଙ୍କ ଭିତରେ ଗୋଟେ ମାନେ ସ୍ପନ୍ଦନ ଖେଳୁଥିଲା ଯେ ଗୋଟେ ଅନାସ୍ଥା ପ୍ରସ୍ତାବ, ଏହା ଆମ ପଞ୍ଚାୟତ ଇତିହାସରେ ମଧ୍ୟ ପ୍ରଥମ। ଆମେ ଚେଷ୍ଟା କରିଥିଲୁ, ମୁଁ କୌଣସି ପ୍ରକାର ପ୍ରଚେଷ୍ଟା କରିନାହିଁ। ସେମାନେ ତ ୱାର୍ଡ଼ ପ୍ରଥମ କରିକି ୱାର୍ଡ଼ ମେମ୍ବରମାନଙ୍କୁ ଉଠେଇ ନେଇକି କେଉଁଠି ଲୁଚେଇଥିଲେ, କ'ଣ କରିଥିଲେ, ମୁଁ ସେ ବାବଦରେ ବି ଜାଣିନାହିଁ। ମୋ ପାଖକୁ ଯେତେବେଳେ ଚିଠି ଆସିଲା, ମୁଁ ସେଥିରେ ଦେଖିଲି ଅନାସ୍ଥା ପ୍ରସ୍ତାବରେ ଯେଉଁ ପ୍ରସ୍ତାବ ଦିଅଟି ଲେଖାଯାଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକ ମାନେ ମୋତେ ବହୁତ ଆତ୍ମାକୁ ବାଧିଥିଲା। କାହିଁକିନା ଦୀର୍ଘ 3 ବର୍ଷର ମୋ ଏଇ ରାଜନୈତିକ ଜୀବନ ଭିତରେ ମୋର କୌଣସି ଗୋଟିଏ ଦିନ ବି ମୁଁ ପଞ୍ଚାୟତ ଅଫିସ୍ ଖୋଲିନି, ଏମିତି କିଛି ହେଇନାହିଁ। ପଞ୍ଚାୟତରେ ପିଓଙ୍କର ଅଭାବ ପରିଲକ୍ଷିତ ହେଇଛି। ସମୟରେ କ୍ରମରେ ଏଠି ପିଅନ ନାହାନ୍ତି, ଷ୍ଟାଫ୍ ମାନଙ୍କର ତ ନିଶ୍ଚିତ ଭାବରେ ଅଭାବ ଅଛି। ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ପଞ୍ଚାୟତ ଅଫିସ୍ ଛୁଟି ଦିନମାନଙ୍କରେ ବି ଉପଯୁକ୍ତ ସମୟରେ ମୁଁ ଖୋଲିବାକୁ ଚେଷ୍ଟା କରିଛି। ଲୋକମାନଙ୍କର ନିଶ୍ଚିତ ଭାବରେ କାମରେ ଆସିଛି, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆସିଛି। ମୁଁ କୌଣସି ଦଳ, କୌଣସି ପରିସ୍ଥିତିରେ, କୌଣସି ଦଳଗତ ନିର୍ବିଶେଷରେ କୌଣସି ବାଛ ବିଚାର ନ କରିକି ଲୋକଙ୍କ କାମରେ କରୁଛି।
ଆପଣଙ୍କ ବିରୁଦ୍ଧରେ ଯୋଉ ଆଗତ ହେଇଛି?
ଏଇଟା ମୋ ବିରୁଦ୍ଧରେ ଅଭିଯୋଗ ନୁହେଁ। ଜଣେ ସ୍ୱେଚ୍ଛାଚାରୀ, ସେ ତାର ନିଜର ଜମିଦାରୀ ଶାସନଟାକୁ ଜାହିର କରି ରଖିବା ପାଇଁ ବିରୁହାଁ ପଞ୍ଚାୟତକୁ ଏକ ଖାଦାନ ବୋଲି ଭାବିଛି। ଆଉ ସେଇ ଖାଦାନରୁ ସେ ଇନକମ୍ କରିକି ତାର ପ୍ରତିପୋଷିତ ହେବ ବୋଲି ଚେଷ୍ଟା କରିଛି। ଏତିକି କଥା ମୁଁ।
ନିର୍ବାଚନ ପରିଚାଳନା କରିବାରେ ଦଶରଥପୁର ତହସିଲଦାର ଶୁଭ୍ରାଂଶୁ ଶେଖର ସାହୁ, ଦଶରଥପୁର ଏବିଡିଓ ତ୍ରିଲୋଚନ ସେଠୀ, ପଞ୍ଚାୟତ ପିଓ ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଶରତଚନ୍ଦ୍ର ନାୟକ ଆଇଆଇସି ଦଶରଥପୁର, ଜଗଦୀଶ କର ଆଇଆଇସି ମଙ୍ଗଳପୁର ସମେତ ଦୁଇ ପ୍ଲାଟୁନ୍ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। Bureau report, first news.